ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ଜେଜେମାଙ୍କର ହାଣ୍ଡିଶାଳ କଥା ଯେତେବେଳେ ମନେ ପଡ଼ିଯାଏ, ମନେ ପଡ଼େ ବହୁତ ପୁରୁଣା କାଳର ଖାଇବା ସବୁ। ଆପଣମାନଙ୍କର କେତେ ଦୂର ମନେ ଅଛି ମୁଁ ତ କହିପାରିବିନି, ହେଲେ ମୋର ବହୁତ କିଛି ପୁରୁଣା ଖାଇବା ମନେ ଅଛି। ଯେମିତିକି ଅଙ୍ଗାର ଚୁଲିର କନ୍ଦମୂଳ ପୋଡ଼ା, ଚିନା ବାଦାମ ଭଜା ହୁଏ ବାଲିରେ, ତାପରେ ମୁଢ଼ି ମୁଆଁ, ଚୁଡ଼ା ଘଷା, ସୁଜି ଲଡ଼ୁ, ବିଭିନ୍ନ ପ୍ରକାରର ପୁରୁଣା ପୁରୁଣା ଖାଇବା ଯେଉଁ ସବୁ କି ଆଜିକାଲି ଆଉ ଦେଖିବାକୁ ମିଳୁନି। କାହିଁକିନା ନୂଆ ନୂଆ ଖାଇବାର ଶୈଳୀରେ ଆମେ ଏତେ ଦୂର ମଜି ଯାଇଛେ ଯେ ପୁରୁଣା ଖାଇବାକୁ ଏତେ କେହି ଖାଇବାକୁ ବେଶୀ ଇଣ୍ଟରେଷ୍ଟ ବି ନେଉନାହାନ୍ତି। କିନ୍ତୁ ମୋତେ ଯଦି ପଚରାଯାଏ, ମୋତେ ବହୁତ ଇଚ୍ଛା ହେଉଛି ଯେ ଏବେ ମୁଁ କାଶ ଗାଁକୁ ଫେରିକି ପଳାନ୍ତି କି, ସେଇ ସବୁ ପୁରୁଣା ଖାଇବାକୁ ଖାଇବାର ସୁଯୋଗ ମୋତେ ମିଳନ୍ତା, ଆଉ ସେଇ ସବୁ ପୁରୁଣା ଲୋକଙ୍କର, ସ୍ନେହୀ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସୁଯୋଗ ବି ମୋତେ ମିଳିଯାନ୍ତା। ଟିକେ ଅଧିକ ଇମୋସନାଲ ହେଇଗଲି ନା? ଏନିୱେଜ, ତାହେଲେ ଦେଖିବା ଆଜି ଯେଉଁ ଅତିଥି ଆମ ପାଖକୁ ଆସିବେ ସିଏ କୋଉ ଟ୍ରାଡିସନାଲ ଖାଇବା ଆମ ପାଇଁ ଆଜି ବନଉଛନ୍ତି। ତେବେ ତାଙ୍କୁ ଡାକିବା। ସେ ହେଉଛନ୍ତି କେନ୍ଦ୍ରାପଡ଼ାରୁ ତନୁଜା ସିଂ। ମ୍ୟାଡ଼ାମ ନମସ୍କାର, ବସନ୍ତୁ। ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି ମୁଁ।
ଏନିୱେଜ, ତାହେଲେ ଆପଣଙ୍କ ବିଷୟରେ ଆଗେ ଆରମ୍ଭ କରିବା। ଆପଣଙ୍କ ବିଷୟରେ ମ୍ୟାଡ଼ାମ ପ୍ରଥମେ କିଛି କୁହନ୍ତୁ।
ଆମ ଘର ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଉ ଆମ ଗାଁର ନାଁ ହେଉଛି କଦମଛନ୍ଦା, ସେଇଠୁ ଆସିଛି।
ଓକେ ଓକେ
ମୋର ଶାଶୁ ଶ୍ୱଶୁର, ଆମର ଜଏଣ୍ଟ ଫ୍ୟାମିଲି, ପୁଅ ଗୋଟେ ଆଉ ହଜବେଣ୍ଡ।
ଓକେ। ୱେଲ୍, ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ଆସିଛନ୍ତି, ତାଠୁ ଗାଁରୁ ଆସିଛନ୍ତି, ଗାଁର କଥା କେବେ ମନେ ପଡ଼େ? ଗାଁର ସେ ଯେଉଁ ପୁରୁଣା ଖାଇବା,
ହଁ, ଜେଜେମା ଆମକୁ କେମିତି ଖାଇବାକୁ ଦେଇଥିଲେ, ମାନେ କେମିତି ଆମକୁ କୋଳରେ ଶୁଆଇକି କେମିତି ଆମକୁ ଖୁସି ବନାଉଥିଲେ, ସେସବୁ ଜିନିଷ ମନେ ପଡ଼ିଲେ ଏତେ ଦୁଃଖ ଲାଗେ ଯେ ସିଏ ତ ଏବେ ଚାଲି ଯାଇଛନ୍ତି। ଏବେ ତାଙ୍କ କଥା ମନେ ପଡ଼ିକି ବହୁତ କାନ୍ଦ ଲାଗେ। ଆଜି ମୁଁ ଆସିକି ଏଇଠି ଆସିକି ପହଞ୍ଚି ପାରୁଛି, ମୋତେ ବହୁତ ହିଁ ଖୁସି ଲାଗୁଛି।
ଜେଜେମାଙ୍କର କ'ଣ ହାତ ରନ୍ଧା ଆପଣଙ୍କୁ ସେତେବେଳେ ବହୁତ ବେଶୀ ଭଲ ଲାଗୁଥିଲା?
ମା ଆମର ଶାଗ ବହୁତ କରେ, ଭଲ ରାନ୍ଧେ।
ଓକେ,
ମା ଶାଗ ରନ୍ଧାଟା ଏବେ ବି ମାନେ ମନେ ପଡ଼ୁଛି, ମା ଏତେ ଭଲ ରାନ୍ଧେ, ଖାଇବାକୁ ବହୁତ ଟେଷ୍ଟ ବି ଲାଗୁଥିଲା ସେତେବେଳେ। ଏବେକାର ଟେଷ୍ଟ ତ ଫରକ ପଡ଼ିବ।
ସେତେବେଳେ ଶାଗଟା ତାହେଲେ ବେଶୀ ଭଲ ଲାଗେ। ଶାଗ ମାନେ ସଜନା ଶାଗ କଥା କହୁଛନ୍ତି?
ବହୁତ ଭଲ ଲାଗେ। ସଜନା ଶାଗ, ମିକ୍ସ ଶାଗ, ପୁରା ସବୁ ଶାଗ ମିଶେଇକି ଯେଉଁ ଶାଗଟା କରେ ମା, ବହୁତ ବଢ଼ିଆ ହିଁ କରେ।
ଓକେ, ପିଲାବେଳେ କେବଳ ଖାଇବାକୁ ଭଲ ଲାଗେ ନା ଆଉ କିଛି ବି ଆପଣଙ୍କୁ କରିବାକୁ ଭଲ ଲାଗେ ପିଲାବେଳେ?
ପିଲାବେଳେ ତ ମୁଁ ବହୁତ ବଦମାସି ଥିଲି।
ବଦମାସ ଥିଲେ ଆପଣ? ବିଲକୁଲ ଲାଗୁନାହାନ୍ତି, ଏତେ ଶାନ୍ତଶିଷ୍ଟ, ଏତେ ଧୀରେ ସ୍ଥିରେ କଥା କହୁଛନ୍ତି।
ବହୁତ ବଦମାସ ଥିଲି। ନର୍ମାଲି କ୍ୟାମେରା ସାମ୍ନାରେ ମୁଁ ନର୍ମାଲି ଟିକେ ଇଏ କରୁଛି, କିନ୍ତୁ ବହୁତ ମାନେ ଦୁଷ୍ଟ ଥିଲି।
ଓକେ, କ'ଣ ସବୁ ବଦମାସି ପିଲାବେଳେ କରୁଥିଲେ?
ସ୍କୁଲରେ ଟିଚରମାନଙ୍କ ପଛରେ ଯାଇକି କେମିତି ବଦମାସି କରିବା, ତାଙ୍କୁ ମାନେ ଇରିଟେଟ୍ କରିବା, ବହୁତ କିଛି ଆମେ କରୁ।
ଓକେ, ଇରିଟେଟ୍ କରିବା ଲାଇକ୍ ମାନେ କ'ଣ କରନ୍ତି? ତାଙ୍କ ଚୋରି କରନ୍ତି ଜିନିଷ,
ମାନେ ମ୍ୟାଡ଼ାମ୍ ନାଇଁ, ସିଏ ଆମକୁ ଯଦି କିଛି କୋଶ୍ଚିନ୍ ପଚାରିଥିବ, ସେଦିନ କିଛି ପ୍ରୋଗ୍ରାମ୍ ଥିବ, ତ ଆମେ ମ୍ୟାଡ଼ାମ୍ ଯେତେବେଳେ ପଚାରିବେ ଆମକୁ, ତନୁଜା ଏଇ କୋଶ୍ଚିନ୍ ଏମିତି କ'ଣ, ମୁଁ ସାଙ୍ଗେ ସାଙ୍ଗେ ଲୁଚି ପଡ଼ିବି ଯାଇକି ଡେସ୍କ ତଳେ। ଏତେ ବଦମାସି ମୁଁ କରିଥିଲି।
ଡେସ୍କ ତଳେ ବସ ମାନେ ଲୁଚି ପଡ଼ନ୍ତି, ମାଡ଼ ଖାଇନାହାନ୍ତି କେବେ?
ମାଡ଼ ତ ଖାଇଛି, କିନ୍ତୁ ମାଡ଼ ଖାଇଲା କ'ଣ ହବ, ତା ଭିତରେ ଯାଇକି ପଶିଯାଏ।
ଓକେ, ଘରେ କେବେ ବଦମାସି କରନ୍ତି?
ଘରେ କିଛି ନାହିଁ, ଘରେ ଏମିତି କିଛି ନାହିଁ, ଘରେ ବାବାଙ୍କ ସାମ୍ନାରେ ବହୁତ ଭଲ।
ଘରୁ କେବେ ମାଡ଼ ଖାଇଛନ୍ତି? ବେଲେ ରୋଷେଇ ପ୍ରତି ଆଗ୍ରହଟା ଆପଣଙ୍କର କେବେଠୁ ଆସିଲା?
ରୋଷେଇ ତ ମା ବହୁତ ରୋଷେଇ ଭଲ କରନ୍ତି ଆମ ଘରେ, ବାପ ଘରେ। ମାଆଙ୍କ ଠାରୁ ବସିକି ଦେଖେ ମା କେମିତି ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ଶାଶୁଘରକୁ ଗଲା ପରେ ମୋତେ କେମିତି ଲାଗିବ ସେଠି ଫିଲ୍, ମୁଁ କାଳେ ମୋର କ'ଣଟା ଭୁଲ ହେଇଯିବ। ତ ଶାଶୁଘରକୁ ଗଲା ପରେ ମୋତେ ଏତେ ଖୁସି ଲାଗିଲା ଯେ ମୋ ସବୁ ଜଏଣ୍ଟ ଫ୍ୟାମିଲିରେ ମୋ ଯା ମାନେ ସମସ୍ତେ ଅଛନ୍ତି, କେଉଁଟା ନ ଆସିଲେ ସେ ମୋତେ ଶିଖେଇ ଦିଅନ୍ତି ଯେ ଏଇଟା ଏମିତି ତନୁ, ଏମିତି କଲେ ଏଇଟା କରିବୁ, ଭଲ ହେବ ବାସ୍।
ବହୁତ ବଢ଼ିଆ କଥା, ଯାହା ହଉ ଶାଶୁଘରକୁ ଆସିଲା ପରେ ଟିକେ ବେଶୀ ରୋଷେଇଟା ଶିଖିଗଲେ। ଏନିୱେ, ତାହେଲେ ଆଜି କ'ଣ ରୋଷେଇ କରିବେ?
ଆଜି ମୁଁ କରିବି ନଡ଼ିଆ ବରା ତରକାରୀ।
ନଡ଼ିଆ ବରା ତରକାରୀ।
ତରକାରୀ
ୱେଲ୍, ଏଇ ଆଇଟମଟା ମୁଁ ଶୁଣିଛି ଆଗକାଳରେ ହୁଏ, ଆମର ପୂଜା ପର୍ବ ହେଲା ମାନେ ବି ନଡ଼ିଆ ବରା ତରକାରୀଟା ହୁଏ, କାହିଁକିନା ନଡ଼ିଆ ତ ଓଡ଼ିଶାରେ ବହୁତ ସାରା ବି ମିଳେ ନଡ଼ିଆ, ନର୍ମାଲି ପୁରୀରେ ବି ନଡ଼ିଆ ବହୁତ ଫେମସ୍। ୱେଲ୍ ମ୍ୟାଡ଼ାମ୍, ସେଇଟା ପଚାରିବା ପୂର୍ବରୁ ଗୋଟେ କଥା କହିବେ, ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କେନ୍ଦ୍ରାପଡ଼ାର ଫେମସ୍ କ'ଣ?
ଜି। କେନ୍ଦ୍ରାପଡ଼ାର ଫେମସ୍ ତ ମିଠା, ସେ ମିଠା ବହୁତ ଭଲ ଲାଗେ।
ୟେସ୍,
ଯେଉଁ ଆମର ନାଇଁ, ଆମର ଯେଉଁ ହଁ Rasabali famous Kendrapara ଡିଷ୍ଟ୍ରିକ୍ଟରୁ।
Rasabali I think famous, chhena jhili, Rasabali famous Kendrapara.
ଯେଉଁ ସେଠି ଆମର ତାରପୁର ଛକ ଯେଉଁଟା ଆମେ ଷ୍ଟାର୍ଟିଂରୁ ଯିବୁ ଘରକୁ ଗାଁ ଭିତରକୁ, ସେଠି ବହୁତ ଭଲ ମିଠା ହୁଏ, ବଡ଼ ବଡ଼ ମିଠା ଭଲ ଲାଗେ।
Okay okay okay
ରସାବଳି ବି ଫେମସ୍ ଆମର ସେଠିକାର।
okay, ତ ଏଇ ନଡ଼ିଆ ବରାଟା ତାହେଲେ ଆପଣ ଆଜି ବନେଇବେ।
ଜି
ସୋ ନଡ଼ିଆ ବରାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ ସେଇଟା ତ ଆମେ ରୋଷେଇ ଘରକୁ ଗଲେ ଜାଣିପାରିବା। ତାହେଲେ ମ୍ୟାଡ଼ାମ୍ ଯିବା ରୋଷେଇ ଘରକୁ ବନେଇବା ପାଇଁ ନଡ଼ିଆ ବରା ତରକାରୀ?
ନିଶ୍ଚିନ୍ତ।
ଚାଲନ୍ତୁ ମୋ ସାଙ୍ଗରେ। ବର୍ତ୍ତମାନ ଆମେ ଆସିଗଲୁ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ତନୁଜା ମ୍ୟାଡ଼ାମ୍। ଆଜି ବନେଇବେ ବରା, ଗୋଟେ ଭିନ୍ନ ଧରଣର ବରା, ନଡ଼ିଆ ବରା, ରାଇଟ୍ ମ୍ୟାଡ଼ାମ୍?
ନଡ଼ିଆ ବରା ତରକାରୀ।
ତାହେଲେ ଷ୍ଟାର୍ଟ କରିବା। ନଡ଼ିଆ ବରା ତରକାରୀ ଆବଶ୍ୟକୀୟ ସାମଗ୍ରୀ: ନଡ଼ିଆ କୋରା 1 କପ୍, ପିଆଜ 1, ଅଦା 1 ଇଞ୍ଚ, ରସୁଣ 1, ଟମାଟୋ 2ଟା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଚାରମଗଜ ବଟା 2ରୁ 3 ଚାମଚ, ଶୁଖିଲା ଲଙ୍କା 2ଟି, ଅରୁଆ ଚାଉଳ 1 କପ୍, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ପ୍ୟାନ୍ ବସେଇବା,
ଓକେ, ପ୍ୟାନ୍ ବସେଇକିରି
ତାପରେ ତେଲ ପକାଇବା।
ତେଲ ଗରମ କରିବା।
ପ୍ରଥମେ ଆମେ ପ୍ୟାନ୍ ବସେଇଲେ, ତାପରେ ତେଲ ଅଳ୍ପ ପକାଇବା।
ହଁ, ଓକେ, ତେଲ ତାହେଲେ ଏଇଠି ପକେଇଦେବି। ସବୁବେଳେ ମୁଁ ଗୋଟେ କଥା କୁହେ, Gold Winner refined cooking oil fortified with Vita D3 use କରୁ, ଯେଉଁଥିରେ କି ଭିଟାମିନ୍ D3 ଅଛି ମୁଁ କହିଲି। ଆଉ ତା ବାଦ ମ୍ୟାଡ଼ାମ୍ ଏଇ ଅଏଲ୍ ହେଉଛି ଫ୍ୟାଟ୍ ଫ୍ରି। ଦେଖନ୍ତୁ କେତେ ତେଲ ଦେବି।
ମ୍ୟାଡ଼ାମ୍, ସେତିକି ତେଲ।
ଓକେ, ତାପରେ କ'ଣ କରିବା?
ମ୍ୟାଡ଼ାମ୍, ତେଲ ଉଷୁମ ଟିକେ ହେଇଗଲେ ତାପରେ ଆମେ ଗୋଟେ ସ୍ପୁନରେ ଏମିତି ବରା ପକାଇବା, ଛୋଟ ଛୋଟ ସାଇଜ୍ କରିକି।
ହଁ,
ବରା ଯେତେବେଳେ ବ୍ରାଉନ୍ ହେଇଗଲା ବେଳକୁ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ।
ଓକେ, ବରା ତାହେଲେ କରିବା। ବରାଟା କେଉଁଥିରେ ଆମେ କରିବା?
ଆମେ ଚାଉଳ ଅଧ କପ୍ ଆଉ ନଡ଼ିଆ ଫାଳେ, ତାପରେ ଆମର ଶୁଖିଲା ଲଙ୍କା ଦୁଇଟି, ଜିରା ଟିକେ, ରସୁଣ ଦୁଇପଟ ପଡ଼ିକି ଆମର ପେଷ୍ଟ ହେଇଛି।
ଓକେ,
ତାକୁ ଛୋଟ ଛୋଟ ସାଇଜ୍ ଆମେ ବରା କରିବା।
ଓକେ
ବରାଟା ଟିକେ ହୋଇଗଲେ ତାକୁ ଆମେ ଓଲଟେଇ ଦେବା।
ଓକେ, ଆଚ୍ଛା,
ତାପରେ ମ୍ୟାଡ଼ାମ୍, ଆମେ ବରାକୁ ଟିକେ ଏପଟ ସେପଟ କରିବା।
ଓକେ
ଓଲଟେଇ ଦେଲୁ, ହେଇଗଲାଣି। ତଳଟା କଞ୍ଚା ଅଛି, ପକେଇଦେଲେ ସେ ଧୀରେ ଧୀରେ ହେଇଯିବ।
ଓକେ।
ସେଥିପାଇଁ ଭଲ ଲାଗିଲା ଏଇଟା।
ବଟ୍ ପ୍ରଥମେ କେବେ ଷ୍ଟାର୍ଟ କଲେ ଏଇଟା ବନେଇବା?
ମୁଁ ଯେତେବେଳେ ଆସେ, ପ୍ରୋଗ୍ରାମ୍ ଆସିବା ପୂର୍ବରୁ ଫାଷ୍ଟ ବନେଇକି ଦେଖିଲି କେମିତି ଲାଗୁଛି, ମ୍ୟାଡ଼ାମକୁ କେମିତି ଲାଗିବ, ତାପରେ ବାହାରେ ଯିଏ ଦେଖୁଛନ୍ତି ସମସ୍ତେ ତାଙ୍କୁ କେମିତି ଲାଗିବ।
ଓକେ,
ଏଇଟା ତ ଆମର ନୂଆ ତ ସବୁକିଛି ହେଉଛି, ଏଇଟା କିନ୍ତୁ ଫାଷ୍ଟ ଟାଇମ୍ ଏମିତି କରୁଛି ଯେଉଁଟାକି ନୂଆ ଭେରାଇଟି ଟାଇପ୍ର ଲାଗିବ।
ରାଇଟ୍, ଓକେ। ବହୁତ ସୁନ୍ଦର ଗୋଟେ ମାନେ ବରାଟା ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି ନଡ଼ିଆର।
ଏଇଟା ତ ହେଇ ଆସିଲାଣି, ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଇଟା ହେଇଗଲା ମ୍ୟାଡ଼ାମ୍। ତ ଏଇଟା ମୁଁ ଫାଇନାଲି କଲି। ତାପରେ ତେଲ, ଏଇଟା ଏତିକି ତେଲ ଥାଉ, ତା ଦେହରେ ଆମେ ପିଆଜ କଟା ପକାଇଦେବା।
ହଁ, ଓକେ,
ଛୋଟ ଛୋଟ ସାଇଜ୍ ପିଆଜ କାଟିଦେଲୁ। ଗୋଟେ ପିଆଜ ଆମେ କାଟିଦେଲେ, କଟାକୁ ଫ୍ରାଏ ତାକୁ କରିଦେବା ଟିକେ।
ହଁ, ଓକେ।
ସେ ଟିକେ ବ୍ରାଉନ୍ ହେଇଗଲେ ଆମେ ଟମାଟର କାଟିକି ପକାଇଦେବୁ।
ସୋ ପିଆଜ ଭାଜି ହେଇଗଲାଣି, କଲର୍ ବି ଆସିଗଲାଣି।
ହଁ ମ୍ୟାଡ଼ାମ୍।
ଏବେ କ'ଣ କରିବା ମ୍ୟାଡ଼ାମ୍?
ତାପରେ ଆମେ ଟମାଟର ଗୋଟେ କାଟିକି ପକାଇବୁ ତା ଦେହରେ।
ଓକେ
ଟମାଟର ପକାଇଦେଲୁ।
ଓକେ
ଟମାଟୋଟା ପ୍ୟୁରି ହେଇଗଲେ ତାପରେ ମସଲା ଆମେ ପକାଇଦେବୁ, ଅଦା ରସୁଣ ପେଷ୍ଟ ପକାଇଦେବୁ।
okay. Well madam, normally ସମସ୍ତେ ନିଜ ନିଜ ଫାର୍ମରେ ନଡ଼ିଆ ଗଛ ଲଗେଇଥାନ୍ତି, ଆପଣ ବି ନଡ଼ିଆ ଗଛ ଲଗେଇଛନ୍ତି?
ଆମର ମ୍ୟାଡ଼ାମ୍ ଗୋଟେ ବାରିପଟେ ଗୋଟେ ଗଛ ଅଛି, ନଡ଼ିଆ ଗଛ।
ଓକେ, ଗାଁରେ ତ ବହୁତ ସାରା ଗଛ ଥିବ।
ଗାଁରେ। ହଁ, ମନ୍ଦିର ପାଖରେ ବହୁତ କିଛି ଅଛି, ଆମ ଠାକୁର ମନ୍ଦିରଙ୍କ ପାଖରେ।
ଓକେ, ଆଚ୍ଛା।
ଆମ ଘରେ ଗୋଟେ ଅଛି ନଡ଼ିଆ ଗଛ।
ୱେଲ୍, ଟମାଟୋ ପିଆଜ ଭାଜି ହେଇଗଲା ମ୍ୟାଡ଼ାମ୍।
ହଁ, ତାପରେ ମ୍ୟାଡ଼ାମ୍ ଆମେ ପକାଇବା ଅଦା ରସୁଣ ପେଷ୍ଟ ପକାଇବା 2 ଚାମଚ।
ଓକେ,
ତାକୁ ଟିକେ ଫ୍ରାଏ କରିଦେବା।
ଓକେ,
ତାପରେ ମ୍ୟାଡ଼ାମ୍ ଆମେ ଜିରା 1 ଚାମଚ ପକାଇବା, ଧନିଆ ଗୁଣ୍ଡ 1 ଚାମଚ, ଟିକେ ସିମ୍ କରିଦେବା, ଲଙ୍କା ଗୁଣ୍ଡ ଅଧ ଚାମଚ।
ଓକେ,
ଟିକେ ପାଣି ପକାନ୍ତୁ ମ୍ୟାଡ଼ାମ୍।
ଟିକେ ପାଣି।
ମ୍ୟାଡ଼ାମ୍, ମସଲା ହେଇଗଲାଣି। ତାପରେ ଆମେ ଟିକେ ଲୁଣ ପକାଇଦେବା,
ଓକେ,
ଅଳ୍ପ ଲୁଣ ପକାଇଦେବା, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା ତା ଦେହରେ। ତାପରେ ତାକୁ ଆମେ କଷି ଦେଇକି ପାଣି ଟିକେ ଦେଇଦେବା।
ଅଲରେଡ଼ି ଦେଇଥିଲେ ଆମେ ଅଳ୍ପ ପାଣି।
ହଁ, ତାପରେ ଏଇଟା କ'ଣ ପୁରା ଏଣ୍ଡ ସରିବା ପର୍ଯ୍ୟନ୍ତ ଆମେ ଦେବୁ।
ଓକେ ମ୍ୟାଡ଼ାମ୍, ଯେଉଁ ରୋଷେଇ କଲାବେଳେ କେବେ ମାଆଙ୍କ କଥା ମନେ ପଡ଼େ?
ମ୍ୟାଡ଼ାମ୍, ମାଆଙ୍କ କଥା ତ ବହୁତ କିଛି ମନେ ପଡ଼େ, ଯାହାକି ମା ଆମକୁ ଛୋଟବେଳୁ ଶିଖେଇଛନ୍ତି, ତାଙ୍କ ପାଇଁ ହିଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି।
ରାଇଟ୍,
ତାପରେ ଶାଶୁ ବି ଆମର ବହୁତ କିଛି ସବୁଥିରେ, ସିଏ ବି ମୋତେ କୁହନ୍ତି ସବୁବେଳେ ଆଗକୁ ଯା। ସିଏ ବି ଭଲ ରୋଷେଇ କରନ୍ତି, ପଣସରେ ଯେଉଁ ଖଟା କରନ୍ତି ବହୁତ ବଢ଼ିଆ ଟେଷ୍ଟି କରନ୍ତି।
ଓକେ
ଆଉ ମୋ ଦିଦି ଯିଏ, ମାନେ ସିଏ ଆଜି ତା ପାଇଁ, ଦିଦି ଆଉ ଜିଜାଙ୍କ ପାଇଁ ଆଜି ଆସିକି ଏଠି ପହଞ୍ଚି ପାରିଛି।
ଓକେ,
ବହୁତ ଭଲ ରୋଷେଇ ବି ସିଏ ମୋ ଦିଦି ମୋତେ ଶିଖେଇଛି। ଆଉ ତାପରେ ମୋ ଭାଇ ବି ଭଲ ରୋଷେଇ କରେ, ଘରେ ଅଲ୍ ଫ୍ୟାମିଲି ବି ଆମ ଶାଶୁଘରେ ସମସ୍ତେ ଭଲ ରୋଷେଇ କରନ୍ତି। ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍, ଆଜି ଆସିକି ଏଠି ପହଞ୍ଚି ପାରିଛି ତାଙ୍କ ପାଇଁ।
ୱେଲ୍ ମ୍ୟାଡ଼ାମ୍, ମାଙ୍କୁ କେବେ କୋଉ ରୋଷେଇ ବନେଇକି ଖୁଆଇଛନ୍ତି କରିକିରି?
ଜି ମ୍ୟାଡ଼ାମ୍, ମା ତ ମୋତେ ଛୋଟବେଳୁ ମାନେ ମାଆଙ୍କ ପାଖରେ ତ ଷ୍ଟଡି କଲି, ବଡ଼ ହେଲା ପରେ ମୋତେ ସେଇଟା ଫିଲ୍ ଆସିଲା। ମା ଆମର ଯେଉଁ କଖାରୁ ପତ୍ର ଜାଣିଛନ୍ତି, କଖାରୁ ପତ୍ରରେ ବିରିକୁ ରୋଲ୍ କରିକି ମସଲା ଦେଇକି ରାଉଣ୍ଡ କରିକି ତାକୁ ଇଟିଲି ଛାଞ୍ଚରେ ବସେଇକି ତାକୁ ପିସ୍ ପିସ୍ କିନା କାଟିଲି।
ହଁ ହଁ
ସିଝିଗଲା ପରେ ତାପରେ ତାକୁ ଆମେ ଛାଣିଲେ, ତାପରେ ସୋରିଷ ବଟା ଦେଇକି ତରକାରୀ କଲୁ, ଟିକେ ନର୍ମାଲ ପାଣି ଦେଇକି ତାକୁ ବହଳିଆ ବହଳିଆ ଝୋଳ ଟିକେ କରିକି ତାପରେ ଆମ୍ବୁଲ ପକେଇକି ତରକାରୀ କରିଦେଲୁ।
ହଁ ହଁ ହୁଁ
ସେଇଟା ଆସିକି ମ୍ୟାଡ଼ାମ୍ ମୁଁ ଏଇଠି କରିଥାନ୍ତି ଆମ ଏଇ ରୋଷେଇ ଘରେ, କିନ୍ତୁ କରିପାରିଲିନି, ଯାହାକି ଆମର କାଳେ ଲେଟ୍ ହେବ, ମୁଁ କରିପାରିଲିନି ସେଥିପାଇଁ।
ହୁଁ ତେବେ ବୋଧେ ତରକାରୀଟାରେ ମାନେ ମସଲା ହେଇଗଲାଣି, ଏବେ ବରା ପକେଇବା।
ହେଇ ଆସିଲାଣି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମେ ଚାରୁମଗଜ ବଟାଟାକୁ ପକେଇଦେବା।
ଓକେ। ୱେଲ୍ ମ୍ୟାଡ଼ାମ୍, ଏଇଟା ତରକାରୀ, ହଁ, ବରା ଏବେ ପକେଇବେ।
ମସଲା ଆମର ହେଇଗଲା। ହଁ, ବରା ପକେଇଦେବା।
ଓକେ।
ବରା ପକେଇ ସାରିଲା ପରେ ନର୍ମାଲ୍ ଆଉ ଅଳ୍ପ ଟିକେ ପାଣି ଦେଇଦେବା।
ଆଚ୍ଛା, ଏବେ ଟିକେ ପାଣି ଦେବା।
ଥାଉ ମ୍ୟାଡ଼ାମ୍, ସେତିକି ଥାଉ।
ମ୍ୟାଡ଼ାମ୍, ଏଇ ବରାକୁ ଦେଖିକି ଗୋଟେ ଜିନିଷ ମନେ ପଡ଼ିଲା, ଗୋଟେ କୋଉ ବଡ଼ି ଏକ୍ଜାକ୍ଟଲି ଏମିତି
କଖାରୁ ଫୁଲ, ହଁ, କଖାରୁ ବଡ଼ି।
କଖାରୁ ବଡ଼ି, କଖାରୁ ବଡ଼ି, ରାଇଟ୍, କଖାରୁରେ ଯୋଉ ବଡ଼ିଟା ହେଇଥାଏ, ରାଇଟ୍। ମାନେ ଯେମିତି ବରାକୁ ଦେଖିଲେ ମୋତେ ମନେ ପଡ଼ିଲା, ଇନଫ୍ୟାକ୍ଟ ସେ ବଡ଼ିଟା ସନ୍ତୁଳାରେ ବି ପକାନ୍ତି, ଛୋଟ ବଡ଼ି ବି ପକାନ୍ତି, ବଡ଼ଟା ବି ପକାନ୍ତି, ନହେଲେ ବଡ଼ି ଚୁନା ବି କରନ୍ତି ଭାଜିକିରି, ବଡ଼ି ଚୁରା ବହୁତ ଭଲ ଲାଗେ, ରାଇଟ୍।
ହଁ, ବଡ଼ି ଚୁରା। ମ୍ୟାଡ଼ାମ୍, ଧନିଆ ପତ୍ରଟା ଆମେ ପକେଇଦେବା ପ୍ଲେଟ୍କୁ। ଯେତେବେଳେ ଆମେ ନଡ଼ିଆ ବରା ତରକାରୀଟା ବାହାର କରିଦେବା, ହଁ, ଗାର୍ନିଶ୍ କରିବା ପାଇଁ ଡେକୋରେଟ୍ ଯେଉଁଟା, ତାପରେ ଆମେ ଧନିଆ ପତ୍ର ପକେଇକି ତାକୁ ଡେକୋରେଟ୍ କରିଦେବା, ଆଉ ଟିକେ ଭଲ ଲାଗିବ, ଯେଉଁଟା ସୌନ୍ଦର୍ଯ୍ୟ ଦେଖାଯିବ ଆଖିକୁ।
ଗାର୍ନିଶ କରିବା ପାଇଁ ପକେଇବ। ଓକେ okay okay.
ସରିଗଲା ମ୍ୟାଡ଼ାମ୍ ଆମର ନଡ଼ିଆ ବରା ତରକାରୀ।
ଏନିୱେଜ, ବରା ତରକାରୀ ମାନେ ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ୍।
ମୋତେ ବହୁତ ଭୋକ ଲାଗୁଥିଲା ମ୍ୟାଡ଼ାମ୍, ବହୁତ ଭଲ ଲାଗୁଛି ସ୍ମେଲଟା, ସେଥିପାଇଁ ତ ଭୋକଟା ଆହୁରି ଅଧିକ ବଢ଼ିଯାଇଛି।
ମ୍ୟାଡ଼ାମ୍, ସ୍ମେଲଟା ଭଲ ଲାଗୁଛି ତ ଆପଣଙ୍କୁ? ମ୍ୟାଡ଼ାମ୍, ପ୍ଲେଟ୍ଟା ଟିକେ ଦିଅନ୍ତୁ।
ଓକେ
ଆମେ ଏବେ ମ୍ୟାଡ଼ାମ୍ ବାହାର କରିଦେବା।
ଓକେ
ମ୍ୟାଡ଼ାମ୍, ବାହାର କରିଦେଲୁ। ଟିକେ ଧନିଆ ପତ୍ର ମ୍ୟାଡ଼ାମ୍ ପକେଇଦେବା।
ଓକେ, କେତେ ସୁନ୍ଦର ଦେଖାଯାଉଛି।
ମ୍ୟାଡ଼ାମ୍, ଖାଆନ୍ତୁ, କେମିତି ଲାଗିଲା ଆପଣ କହିବେ।
ୱେଲ୍, ତନୁଜା ମ୍ୟାଡ଼ାମ୍ ବନେଇଛନ୍ତି ନଡ଼ିଆ ବରା ତରକାରୀ, ବହୁତ ସୁନ୍ଦର ଦେଖାଯାଉଛି। ତଥାପି ଆଉ ଥରେ ଯଦି ଆପଣମାନେ ଭୁଲି ଯାଇଥିବେ, ମନେ ପକାଇ ଦେଉଛି ଆପଣମାନଙ୍କୁ ନଡ଼ିଆ ବରା ତରକାରୀର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ଭିଜାଇ ସେଥିରେ ନଡ଼ିଆ କୋରା, ରସୁଣ, ଜିରା ପକାଇ ବାଟି ରଖନ୍ତୁ। ପ୍ୟାନ୍ରେ ତେଲ ପକାଇ ଛୋଟ ଛୋଟ ବରା ପକାଇ ସୁନେଲି ହେଲା ଯାଏଁ ଛାଣନ୍ତୁ। ଏବେ କଡ଼େଇରେ ତେଲ ପକାଇ ସେଥିରେ କଟା ପିଆଜ, ଅଦା, ରସୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ମସଲା କଷନ୍ତୁ। ଏଥର କଟା ଟମାଟୋ, ବଟା ଚାରମଗଜ ପକାଇ କଷନ୍ତୁ। ମସଲା ହେଇ ଆସିଲେ ଭଜା ବରା ଆଉ ପାଣି ପକାଇ ତରକାରୀ ହେଲା ଯାଏ ରାନ୍ଧନ୍ତୁ। ଶେଷରେ କଟା ଧନିଆ ପତ୍ର ପକାଇ ପରସନ୍ତୁ। ୱେଲ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର ତ ଦେଖାଯାଉଛି। ମୋତେ ଅଲରେଡ଼ି ଟିକେ ବଡ଼ି ଭଳିଆ ଲାଗୁଥିଲା, ତାପରେ ଏବେ ତ ଗୋଟେ ବଢ଼ିଆ ତରକାରୀ ଭଳିଆ ଦେଖାଯାଉଛି।
ମ୍ୟାଡ଼ାମ୍, ଖାଇକି ଟେଷ୍ଟ କରନ୍ତୁ, ଜାଣିବେ।
ଲାଗୁଛି ଯେମିତି ପନିରଟାକୁ ବି ଚୁନା ଚୁନା କରିକି ଯେମିତି ଗ୍ରେଭି କରନ୍ତି, ସେମିତି ବି ଲାଗୁଛି।
ପକେଇଲେ। ହଁ, ଭଲ ଲାଗିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ବହୁତ ହି ସୁନ୍ଦର ହେଇଛି। ସ୍ପେଶାଲି ପୂଜା ପର୍ବରେ ବି ଆମେ ନଡ଼ିଆ ବରା ତରକାରୀ କରିପାରିବା, ରାଇଟ୍?
ହଁ ହଁ,
ଆପଣ ଯେଉଁ ପିଆଜଟା ଦେଲେ, ପିଆଜ ନ ଦେଇକି ବି ନଡ଼ିଆ ବରା ତରକାରୀ ହେଇପାରିବ, ସାଧାରେ ବି ହେଇପାରିବ।
ସେମିତି ନର୍ମାଲ ସାଧାରେ ବି ହେଇପାରିବ,
ତେଣୁକରି ପୂଜା ପର୍ବ ପାଇଁ ଏଇ ଜିନିଷଟା ବହୁତ ହି ବଢ଼ିଆ ହେଇଛି। ଆଉ ସ୍ପେଶାଲି ଯେଉଁମାନେ ଭେଜିଟେରିଆନ୍, ଯେଉଁମାନଙ୍କ ପାଇଁ ଅପସନ୍ ବେଶୀ ନଥିଲା, ଦେଖନ୍ତୁ ଏଇଠି ଆମ ରୋଷେଇ ଘର ଥ୍ରୁରେ ଆମେ ଆପଣମାନଙ୍କ ପାଇଁ କେତେ ଅପସନ୍ ଆଣିଦେଉଛୁ। ସେ କଥା ତ ପରେ ହେବ, ଆହୁରି କେତେ କ'ଣ ଅପସନ୍ ଅଛି। ୱେଲ୍, ଆମ ସହ ଅଛନ୍ତି ତନୁଜା ମ୍ୟାଡ଼ାମ୍, ଯିଏକି ଆଜି ବନେଇଥିଲେ ନଡ଼ିଆ ବରା ତରକାରୀ, ବହୁତ ହି ଟେଷ୍ଟି ଥିଲା। I am sure ଯେଉଁମାନଙ୍କୁ ଭେଜ୍ ଖାଇବାକୁ ବହୁତ ଭଲ ଲାଗୁଥିବ ଆଉ ସ୍ପେଶାଲି ଯେଉଁମାନଙ୍କୁ ନଡ଼ିଆ ପସନ୍ଦ, ସେମାନେ ଡେଫିନେଟଲି ତରକାରୀକୁ ଟ୍ରାଏ କରିବେ, କାରଣ ରାଇସ୍ ସାଙ୍ଗରେ ଡେଫିନେଟଲି ତରକାରୀ ଟିକେ ନିହାତି ମ୍ୟାଡ଼ାମ୍ ଦରକାର। ବହୁତ ଭଲ ଲାଗିଲା ମ୍ୟାଡ଼ାମ୍। ଏଇ ଯେଉଁ ରେସିପିଟା କେମିତି ଆପଣଙ୍କ ମନକୁ ଆସିଲା, ମାନେ ଏଇଟା ବନେଇବା ପାଇଁକା?
କାରଣ ନଡ଼ିଆ ଆମ ଗାଁରେ ବହୁତ ମାନେ ଗଛ ଅଛି।
ଓକେ,
ତ ନଡ଼ିଆ ବରା ତରକାରୀ ମୁଁ ଭାବିଲି ସମସ୍ତେ ଅଲଗା ଟାଇପ୍ର ରେସିପି କରୁଛନ୍ତି, ତ ମୁଁ କିଛି ନୂଆ କରିକି ଦେଖେଇବି, ସେଇଟା ହେଉଛି ମୋ ପାଇଁ କ୍ରେଡ଼ିଟ୍।
ରାଇଟ୍। ୱେଲ୍ ମ୍ୟାଡ଼ାମ୍, ଆପଣଙ୍କ ନାଁ ହେଉଛି ତନୁଜା ସିଂ।
ସିଂ।
ସିଂ ମାନେ ରାଜପୁତ। କେମିତି କ'ଣ ସବୁ ରାଜକୀୟ ଶୈଳୀ ଆପଣଙ୍କର ସବୁ ଥାଏ ଫ୍ୟାମିଲିରେ କେମିତି?
ରାଜପୁତ।
ହଁ,
ରାଜସ୍ଥାନର ଯେଉଁ ରାଣା ପ୍ରତାପ ସିଂ, ତାଙ୍କ ବଂଶଧର ଆମେ, ସେଥିପାଇଁ ଆମେ ସିଂ।
ଓକେ।
ଆଉ
ମାନେ ଘରେ ସେମିତି ଟିକେ ସିଂ ରାଜକୀୟ ଶୈଳୀରେ ସମସ୍ତେ କଥାବାର୍ତ୍ତା କରନ୍ତି, ଚଳଣି ବି ସେମିତି?
ହଁ, ଆମର ହଁ, କାରଣ ଆମର ମୁସଲିମଙ୍କର ଯେମିତି ଲାଙ୍ଗୁଏଜ ଗୁଡ଼ା ଯେଉଁ ନାନା ନାନୀ, ଫୁପା ଫୁପୁ, ଦାଦା ଦାଦି, ଆମର ଠିକ୍ ସେଇଭଳିଆ ଲାଙ୍ଗୁଏଜ ଗୁଡ଼ା ସବୁ।
ଆପଣ ନାନା ନାନୀ, ଫୁପା ଫୁପି, ଦାଦା ଦାଦି ଏମିତି ସମସ୍ତଙ୍କୁ ଡାକନ୍ତି।
ହୁଁ ହୁଁ
ନର୍ମାଲି ରାଜପୁତ ମାନେ ସିଂ ସ୍ପେଶାଲ ଯେଉଁମାନେ ଟାଇଟଲ ମୁଁ ଜାଣିଛି, ମୋ ସାଙ୍ଗସାଥି କିଛି ଜଣ ଅଛନ୍ତି, ତାଙ୍କର ପର୍ବପର୍ବାଣିଟା ବଢ଼ିଆ ଗୋଟେ ଥାଟ୍ର ସହିତ ହୁଏ।
ହଁ ଜି ହୁଁ
ଆପଣଙ୍କର କ'ଣ ଏକ୍ଜାକ୍ଟଲି ସେମିତି ହୁଏ?
ହଁ, ଆମର ସେମିତି ହୁଏ। ଆମର କ'ଣ ବିବାହ ଯେତେବେଳେ ବାହା ହେଇକି ଯେତେବେଳେ ଆସୁ, ଆମେ ଦଶହରା ବୋଲି ଗୋଟେ ହୁଏ, ସେତେବେଳେ ପିଠାପଣା ହୁଏ, ସମସ୍ତେ ଗେଟ୍ ଟୁଗେଦର, ସମସ୍ତେ ଯାଆ ମାନେ ମିଶିକି 5-6 ଦିନ ପୂର୍ବରୁ ପିଠାପଣା ପୁରା ଆୟୋଜନ ଜୋରସୋରରେ କରୁ।
ଓକେ।
ବହୁତ ଖୁସି ଲାଗେ ଯେ ଆମ ଶାଶୁ ସବୁବେଳେ ସପୋର୍ଟ କରନ୍ତି ଆମକୁ ଯେ ଏଇଟା କଲେ ଏମିତି ଭଲ ଲାଗିବ, ସମସ୍ତେ ମିଶିକି କରିବ, ଯେଉଁଟାକି ସମସ୍ତଙ୍କୁ ସୌନ୍ଦର୍ଯ୍ୟ ଦେଖାଯିବ।
ଏଇଟା ତ କହିଲେ ପର୍ବପର୍ବାଣୀ କଥା। ଖାଲି ଟାଇମ୍ରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ବାପ ଘରେ ଯେତେବେଳେ ମୁଁ ଖାଲି ସମୟରେ ଏମିତି ବସେ, ସେତେବେଳେ ଆମ ଭାବି ଆମର ସିଲେଇ ବହୁତ କିଛି କରନ୍ତି, ତାଙ୍କ ପାଇଁ ମୁଁ ସପୋର୍ଟ କରେ କେଉଁଥିରେ ଏମିତି ସିଲେଇ ଫିଲେଇ କରିବା ପାଇଁ, ନହେଲେ ଶାଢ଼ୀ କାମ ବସିକି ବସିକି ଷ୍ଟୋନ୍ ସବୁ କାମ କରୁ ଆମେ, ଏଇସବୁ କାମ କରିବାକୁ ବହୁତ ଭଲ ଲାଗେ।
ଓକେ। ଏନିୱେଜ୍ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣ ଏତେ ସାଇ ନେଚର ହେଇକିରି ବି ଯେତିକି କଥା ମାନେ କହିବାକୁ ଚାହିଁଲେ ସେତିକି କଥା କହିଲେ। ବଟ୍ ଲାଷ୍ଟକୁ ମ୍ୟାଡ଼ାମ୍ ଆମର ଗୋଟେ ସେଗମେଣ୍ଟ ଥାଏ, ସେଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ଦେବେ। ରେଡ଼ି ଆପଣ?
ନିଶ୍ଚିତ।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଯଦି ପାଠ ପଢ଼ିବା ପାଇଁ ସୁଯୋଗ ଆପଣଙ୍କୁ ଦିଆଯାଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ପାଠ ପଢ଼ୁଥିଲି, +2ରୁ ଛାଡ଼ିଲି, ମାଆଙ୍କ ଗୋଡ଼ ଫ୍ରାକ୍ଚର ହେଇଥିଲା, ସେତେବେଳେ ମୁଁ ପାଠ ପଢ଼ି ପାରିନଥିଲି। ତାପରେ ଭାବିଥିଲି ଯଦି ପାଠ ପଢ଼ିକି ଆଗକୁ ଯାଇପାରିବି ତାହେଲେ ମୁଁ ପୋଲିସ ହେବାର ବହୁତ ଇଚ୍ଛା ଥିଲା।
ଓକେ, ୱେଲ୍, ଶ୍ୱଶୁର ଘରେ ଆପଣଙ୍କୁ ସବୁଠୁ ଅଧିକ କ'ଣ ଭଲ ଲାଗେ?
ଶ୍ୱଶୁର ଘରେ ବାପା, ମାନେ ବାପା ଯିଏ ଆମର ଶ୍ୱଶୁର ବାବା ଯିଏ, ସିଏ ତ ବହୁତ ଧାର୍ମିକ ଲୋକ, ପୂଜା ପାଠରେ ବହୁତ କିଛି ସିଏ କରନ୍ତି। ସବୁବେଳେ ସିଏ କୁହନ୍ତି ଯେ ମୋ ପାଖକୁ ଆସ, ସମସ୍ତେ ବୋହୂମାନେ ବସ, ହୁଳହୁଳି ଶଙ୍ଖ ଦିଅ, ତାଙ୍କ ସାଙ୍ଗରେ ପୂଜା କର। ସେ ବହୁତ ଭଲ ପାଆନ୍ତି, ତ ଆମେ ବି ତାଙ୍କ ପଛରେ ଯାଇକି ଏକମତ ହୁଅ ତାଙ୍କ ସାଙ୍ଗରେ, ବହୁତ ଖୁସି ଲାଗେ।
ଓକେ। ଜୀବନରେ ଆପଣ କ'ଣ ହରେଇଛନ୍ତି ବୋଲି ଆପଣଙ୍କୁ ଲାଗେ?
ମ୍ୟାଡ଼ାମ୍, ମୋର ବହୁତ ଇଚ୍ଛା ଥିଲା ମୁଁ ଖେଳରେ ମାନେ ବହୁତ କିଛି ଆଗକୁ ଯାଇପାରିବି, ତ ମୁଁ ପାଠ ପଢ଼ିପାରିଲିନି, ମାନେ ସେଇ +2 ପଢ଼ିକି ରହିଲି ମାଆଙ୍କ ଗୋଡ଼ ପାଇଁ, ସେଇ ହିଁ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ ରହିଲି।
ଓକେ।
ତ ମୁଁ ଭାବିଲି ମୁଁ ବହୁତ ବଡ଼ ପୋଲିସ।
ଖେଳ ମାନେ କୋଉ ଖେଳରେ ଆପଣ?
ଆଥଲେଟିକ୍ ବାରବାଟୀ ଷ୍ଟାଡ଼ିୟମରେ ମୁଁ ଷ୍ଟେଟ୍ ଲେବୁଲ୍ ପ୍ଲେୟାର ଥିଲି, ଖେଳୁଥିଲି।
ଓ
ତାପରେ ନ୍ୟାସନାଲ୍ ବେଳକୁ ମୋ ଦେହ ଖରାପ ହେଇଗଲା, ତ ମୁଁ ଆଉ ଖେଳିପାରିଲିନି, ସେଇଠି ରହିଗଲି।
ଓକେ।
ତ ଏମିତି ଭଗବାନଙ୍କୁ କବାଡ଼ି ଖେଳୁଥିଲି, ଡିଷ୍ଟ୍ରିକ୍ଟ ଖେଳୁଥିଲି, ଡିଷ୍ଟ୍ରିକ୍ଟରେ ମୁଁ ଇଏ କଲି, ସିଲେକ୍ସନ୍ ହେଇଗଲି।
କୋଉ ଖେଳ ଖେଳୁଥିଲେ? କବାଡ଼ି ଖେଳ। ଓକେ।
ତାପରେ ମୁଁ ଷ୍ଟେଟ୍ ଲେବୁଲ୍ ଖେଳିଲି, ଷ୍ଟେଟ୍ରେ ମୁଁ ପାଇକି ତ ଏମିତି ହେଲା, ମୁଁ ଆଉ ଘରେ ବସିଗଲି, ଦେହ ଖରାପ ହେଇଗଲେ ଯାଇପାରିଲିନି।
ଆଉ ନ୍ୟାସନାଲ୍ ବେଳକୁ ଦେହ ଖରାପ ହେଇଗଲା, ଯାଇପାରିଲେନି। ଯଦି ହେଇଥାନ୍ତା ମେ ବି ଗୋଟେ ବହୁତ ଭଲ।
ଭଗବାନଙ୍କୁ ଡାକୁଛି ମ୍ୟାଡ଼ାମ୍, ଏମିତି କାମ ମାନେ ଏମିତି କେହି ବି ମୋ ଭଳିଆ ନ ବସନ୍ତୁ, ଏମିତି ଖେଳୁଥାନ୍ତୁ। ମୁଁ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେମାନେ ସବୁବେଳେ ପାଇଁ ଏମିତି ଖେଳ କେବେ ବି ନ ଛାଡ଼ନ୍ତୁ, ସେତିକି ମାନେ ଅନୁରୋଧ।
ବଟ୍ ଆପଣ ଗୋଟେ ବହୁତ ଭଲ କାମ କରନ୍ତି ରୋଷେଇ ବ୍ୟତୀତ, that is ଆପଣ ବହୁତ ଭଲ ଗୀତ ଗାଆନ୍ତି, ରାଇଟ୍?
ନିଶ୍ଚିନ୍ତ।
ତାହେଲେ ଆମେ ମାନେ ଚାହିଁବୁ ଶୁଣିବାକୁ ଆପଣଙ୍କ କଣ୍ଠରୁ ଗୋଟେ ଗୀତ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ ମନ ହେଉଛି ଅଥୟ, ମାନି ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
ମ୍ୟାଡ଼ାମ୍, ଏ ଗୀତଟା କାହା ପାଇଁ ଥିଲା?
ଏଇଟା ସମସ୍ତଙ୍କ ପାଇଁ ଥିଲା, ସମସ୍ତେ ଗୀତ
ସମସ୍ତଙ୍କ ପାଇଁ ଥିଲା ନା ପର୍ଟିକୁଲାରଲି ଜଣଙ୍କ ପାଇଁ ଥିଲା?
ନାଇଁ, ସମସ୍ତଙ୍କ ପାଇଁ ଥିଲା, ଆଙ୍କ ପାଇଁ ବି ଥିଲା, ଇଏ ବି ବହୁତ ଭଲ ପାଆନ୍ତି ଗୀତ ମୁଁ ଗାଇଲେ।
ଓକେ, ତାହେଲେ ପର୍ଟିକୁଲାରଲି ଏଇଟା ତାଙ୍କ ପାଇଁ ଥିଲା। କୋଉ ଯମୁନାକୁ ସେ ଯିବା ପାଇଁ ଆପଣଙ୍କୁ ମନା କଲେ? ଏନିୱେଜ ମ୍ୟାଡ଼ାମ୍ ତ ଲାଜିଗଲେଣି ଏକଦମ ସାଇ ନେଚର। Thank you so much, ଆପଣ ଆସିଲେ, ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଲେ, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
ନାଇଁ, ଲାଜ କରିନି। Thank you madam. ଯାହା ହଉ ମୋତେ ଏଇ କପ୍ଟା ମିଳି କେତେ ଖୁସି ଲାଗିଲା, ବିଲିଭ୍ ମୁଁ କରିପାରୁନି ଜମା।
Anyways, thank you so much madam. Well, Tanuja madam ଆଜି ଆସିଥିଲେ, ଏତେ ସୁନ୍ଦର କଥା କହିଲେ, ଏତେ ସୁନ୍ଦର ଗୀତ ଗାଇଲେ, ଆଉ ତା ସହିତ ଏତେ ସୁନ୍ଦର ଭେଜ୍ ରେସିପି ଗୋଟେ ଆମମାନଙ୍କ ସହିତ ସେୟାର କଲେ। ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ନିଜର ରେସିପି ସେୟାର କରିବା ପାଇଁ, ତାହେଲେ ପ୍ଲିଜ୍ ଆସନ୍ତୁ, ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆଉ ଯଦି ଚାହୁଁଛନ୍ତି କିଛି ଏମିତି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବା ପାଇଁ, ତାହେଲେ ପ୍ରତ୍ୟେକ ସୋମବାରରୁ ଶନିବାର ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି।
ରହୁଛି, ନମସ୍କାର।